ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବୋମା ଖଞ୍ଜିଥିବା ଅଭିଯୋଗରେ ୬ ଜଣ ଗିରଫ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗେରୁ ଗ୍ରାମରେ ବୋମା ଖଞ୍ଜିଥିବା ଅଭିଯୋଗରେ ପୋଲିସ ଆଜି ୬ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ ୩ ଜଣ ରାୟଗଡ଼ା ଜିଲ୍ଲାର ଓ ୩ ଜଣ କଳାହାଣ୍ଡି ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନେ ମାଓବାଦୀ ନାମରେ ଚାନ୍ଦା ମାଗି ସୁଙ୍ଗେରୁ ଗ୍ରାମର ଟୁଟୁ ଗୋପାଳ ନାମକ ଜଣେ ବ୍ୟକ୍ତିଙ୍କ ଘର ପଛପଟେ ଥିବା ପାଇଖାନା ଭିତରେ ବୋମା ଖଞ୍ଜିଥିଲେ ବୋଲି ପୋଲିସ ସୂଚନା ଦେଇଥିଲା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପୋଲିସ ପ୍ରଦାନ କରିଥିବା ସହିତ ଘଟଣା ସମ୍ପର୍କରେ ଏସ୍ପି ବିବେକାନନ୍ଦ ଶର୍ମା କହିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ୭ ତାରିଖ ଦିନ ସୁଙ୍ଗେର ଗ୍ରାମର ଟୁଟୁ ଗୋପାଳ ନାମକ ଜଣେ ବ୍ୟକ୍ତିଙ୍କୁ ମାଓବାଦୀଙ୍କ ନାମରେ ୫ ଲକ୍ଷ ଟଙ୍କା ଚାନ୍ଦା ମାଗିଥିବା ସହିତ ପ୍ରଦାନ ନ କଲେ ହତ୍ୟା କରିବାର ଚେତାବନୀ ଦେଇଥିଲେ। ଏହାପରେ ତାଙ୍କ ଘର ପଛପଟେ ଥିବା ପାଇଖାନା ଭିତରେ ଏକ ବୋମା ଖଞ୍ଜିଥିବା ଜଣାପଡ଼ିଥିଲା। ଟାଇମର ବୋମା ଖଞ୍ଜିଥିବା ଜଣାପଡ଼ିବା ପରେ ଟୁଟୁ କାଶୀପୁର ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲା। ଏହାପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରୁ ସାଇଣ୍ଟିଫିକ୍ ଟିମ୍ ସହ ସିଆର୍ପିଏଫ୍ ଓ ବୋମା ନିରୋଧ ଯବାନ ପହଞ୍ଚି ଅତି ସତର୍କତାର ସହିତ ତାହା ନିଷ୍କ୍ରିୟ କରିଥିଲେ। ଘଟଣା ସମ୍ପର୍କରେ ସେହିଦିନଠାରୁ ଅନୁସନ୍ଧାନ କରିଥିଲେ ଏସ୍ଡିପିଓ ଦେବଜ୍ୟୋତି ଦାସ। ଗତକାଲି ଦିନ ତମାମ ଏହାର ତଦନ୍ତ ଜାରି ରଖି ଆଜି ସମସ୍ତ ୬ ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି ବିବେକାନନ୍ଦ ଶର୍ମା କହିଛନ୍ତି। ସେମାନଙ୍କ ନିକଟରୁ ଡେଟୋନେଟର, ବିଦ୍ୟୁତ୍ ତାର, ୪ଟି ମୋବାଇଲ, ସିଲିଣ୍ଡର ଜବତ କରିଛି ପୋଲିସ। ଏହି ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି ପୋଲିସ।
ଆମକୁ ୭ ତାରିଖ ଦିନ, ୭ ଡିସେମ୍ବର 2022 ଦିନ ଗୋଟେ ଜଣାପଡ଼ା କି ସୁଙ୍ଗେର ଭିଲେଜ, କାଶୀପୁର ଥାନା ଅଣ୍ଡରରେ ଗୋଟେ ଘର ଉପରେ ଗୋଟେ ବମ୍ ରଖାହେଇଛି। ସାଙ୍ଗେ ସାଙ୍ଗେ ଆମର ଟିମ୍ ମୁଭ୍ କଲା ସେଇଠି। ଡିଭିଏଫ୍ ବି ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସିଆର୍ପିଏଫ୍ର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆମେ ମୁଭ୍ କଲୁ ଆଉ ସାଙ୍ଗେ ସାଙ୍ଗେ ପ୍ରଥମେ ସେ ବମ୍କୁ ଡିଫ୍ୟୁଜ୍ କରାଗଲା। ସାଙ୍ଗେ ସାଙ୍ଗେ ଆମର ଚାରିଟା ଟିମ୍ ଗଠନ କରାହେଲା ଆଉ ସେ ଟିମ୍ ଏପର୍ଯ୍ୟନ୍ତ ଛଅଟା ଆକ୍ୟୁଜ୍ ମାନଙ୍କୁ ଗିରଫଦାର କରିଛି। ପ୍ରାଇମେରଲି ଏମାନଙ୍କର ଯେ ମୋଡସ୍ ଅପରେଣ୍ଡି ରହିଛି, ସେ ପର୍ଟିକୁଲାରଲି ଅନ୍ ଏକ୍ସଟର୍ଟିଂ ମନି। ସେମାନେ ୫ ଲାଖ ରୁପିଆ ଡିମାଣ୍ଡ କରିଥିଲେ।
ଅନ୍ୟ କିଛି?
ସେମାନେ ଡରାଇବା ପାଇଁ ନକ୍ସଲର ନାମ ୟୁଜ୍ କରୁଥିଲେ, ମାଓବାଦୀ ନିଜକୁ କହୁଥିଲେ, ବଟ୍ ଏମିତି କିଛି ତାଙ୍କ ସାଙ୍ଗରେ କିଛି ଲିଙ୍କ ନାହିଁ।